କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ ଅଫିସର। କାର୍ଯ୍ୟବନ୍ଦ ଡାକରା ପରେ ସ୍ୱାସ୍ଥ୍ୟ ସେବା ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଆଗରେ ଧାରଣା ଦେଇଛନ୍ତି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବା, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରମାନଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା, RBSKY ଅଧୀନରେ 11 ବର୍ଷ ଧରି କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କୁ ନିୟମିତ କରିବା ଆଦି ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରିବା ସହିତ କଳା ବ୍ୟାଚ୍ ପିନ୍ଧିବା, ଟୋକନ ଷ୍ଟ୍ରାଇକ୍ କରିବା, ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ହେଁ ସରକାର ଦାବି ପୂରଣ କରୁନାହାନ୍ତି। ଗତ 2 ଦିନ ଜରୁରୀ ସେବା ଯୋଗାଇ ଧାରଣା ଦେଇଥିବା ବେଳେ ଗତକାଲିଠାରୁ ରାଜ୍ୟ ସଂଘ ଡାକରାରେ ସମୂହ କାର୍ଯ୍ୟବନ୍ଦ କରି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଛନ୍ତି। ତେବେ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ ଜଗତସିଂହପୁରରୁ, ଯେଉଁଠି ଆମ ପ୍ରତିନିଧି ସରୋଜ ସାହୁ ଉପସ୍ଥିତ ଅଛନ୍ତି। ସେଠାକାର ଆନ୍ଦୋଳନର ଚିତ୍ର, ଦାବି ସମ୍ପର୍କରେ ଅଧିକ ଅପଡେଟ୍ ଦେବେ। ସରୋଜ, ଆନ୍ଦୋଳନ ଜାରି ରହିଛି, ସରକାରଙ୍କର ନିବେଦନ ବା ଅପିଲକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। କ'ଣ ସବୁ ଆନ୍ଦୋଳନର ଯୋଜନା ରହିଛି, କେବେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଚାଲିବ ଏବଂ ଏହାର ପ୍ରଭାବ ସ୍ୱାସ୍ଥ୍ୟ ସେବା ଉପରେ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା 10 ଦଫା ଦାବି ନେଇ ନର୍ସିଂ ଅଫିସର ମାନେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି ତା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଗତକାଲିଠାରୁ ସେମାନେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଥିଲେ। କୌଣସି ଅଫିସର ମାନେ କାର୍ଯ୍ୟରେ ଯୋଗ ଦେଇନଥିଲେ ଏବଂ ତାଙ୍କର କର୍ମଚାରୀ ମଧ୍ୟ କେହି ଯୋଗ ଦେଇନଥିଲେ। ତେଣୁ ସ୍ୱାସ୍ଥ୍ୟ ସେବା ଏଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଅଛୁ ଜଗତସିଂହପୁର ମୁଖ୍ୟ ଜିଲ୍ଲା ଚିକିତ୍ସା କେନ୍ଦ୍ରରେ। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିବେ, ଆଜି ସମସ୍ତ ଯେଉଁ ରହିଛି 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରୁ ସମସ୍ତ କାର୍ଯ୍ୟ ବନ୍ଦ କରି ନର୍ସିଂ ଅଫିସର ମାନେ ଏଠାକୁ ଆସିଛନ୍ତି ଏବଂ ଏଠି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆମେ ସିଧାସଳଖ ଏହି ଚିତ୍ର ଦେଖାଉଛୁ। ଆମେ ଦେଖୁଛୁ ପାଖାପାଖି ଯଦି ଦେଖିବା ଜିଲ୍ଲାର 200ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ସହିତ କ'ଣ ଆଲୋଚନା କରାଯାଇଛି ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ ଯେଉଁ 10 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି, କ'ଣ କହିବେ ଆଜ୍ଞା?
ଆମେ ତ ଏଇ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ କି ସେମାନଙ୍କର ସେବାରେ ବ୍ୟାଘାତ ଘଟିଛି। ଆମେମାନେ ମଧ୍ୟ ଆମର 10 ଦଫା ଦାବି ପୂରଣ ନ ହେବାରୁ ଆଜି କାର୍ଯ୍ୟରତ କାର୍ଯ୍ୟଟାକୁ ଆମେ ବନ୍ଦ ରଖିଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ କିଛି ରିଟିନ୍ ଦିଅନ୍ତୁ, କେତିକି ସମୟ ଅବଧି ଭିତରେ ଆମର ଏଇ 10 ଦଫା ଦାବି ବିଷୟରେ ଆମକୁ ଆମର ସଫଳ ଘୋଷଣା କରିବେ। ଆଉ ଆମେ
ବର୍ତ୍ତମାନ 10 ଦଫା ଯୋଉ ଦାବି ରହିଛି, ଆପଣ ମୁଖ୍ୟ ଦାବି କ'ଣ ରହୁଛି? ସରକାର କାହିଁକି ଆନ୍ଦୋଳନ ଆପଣଙ୍କର ପ୍ରତ୍ୟାହାର କରୁନାହାନ୍ତି, ଆପଣଙ୍କର ଯୋଉ ଦାବି କି ମାନୁନାହାନ୍ତି?
ଆମେ ଯୋଉ 10 ଦଫା ଦାବି ଦେଇଛୁ ତା ଉପରେ ସରକାର କିଛି ଆଲୋଚନା କରିବେ ବୋଲି କିଛି ଗୋଟେ ସମୟ ସୀମା ବି ଦେଲେ ଆମେ ଏଟାକୁ ପ୍ରତ୍ୟାହୃତ କରିବୁ। କୌଣସି ରିଟିନ୍ ଦଉନାହାନ୍ତି, ତେଣୁ ଆମେ କୋଉ ବିଶ୍ୱାସରେ ଆମେ ଆନ୍ଦୋଳନଟାକୁ ପ୍ରତ୍ୟାହାର କରିବି, ଆପଣ ବି କୁହନ୍ତୁ।
ନିଶ୍ଚିତ ଭାବରେ ଆଉ କିଛି କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ଯୋଉ ଆନ୍ଦୋଳନ ଜାରି ରହିଛି, ଆଜି ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଦେଖିବା ଯଦି 2ଟି ମ୍ୟୁନିସିପାଲିଟି ଏବଂ 8ଟି ବ୍ଲକରେ ମଧ୍ୟ ସମସ୍ତ ସିଏସ୍ସିରୁ କର୍ମଚାରୀମାନେ ଏଠାରେ ଯୋଗ ଦେଇଛନ୍ତି। କ'ଣ କହିବେ ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିନ୍ତ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମର 8ଟି CSC ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ତାପରେ ବି ଆମର ସବ୍ ସେଣ୍ଟର ଲେଭେଲରେ ଆମର କମ୍ୟୁନିଟି ହେଲ୍ଥ ଅଫିସର ମାନେ ପୋଷ୍ଟିଂ ପାଇଥିଲେ, ଯେଉଁମାନେ କି ଆମର ସେମାନେ ନର୍ସିଂ ଅଫିସର, ସେମାନେ ବିନା କିଛି ଡକୁମେଣ୍ଟ ଆମର CHO ପୋଷ୍ଟରେ ଥିଲେ। ସେମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସେମାନେ ସବୁ ଆମର ମାଇନର ଏଲିମେଣ୍ଟର ସେମାନେ ସବୁ ଟ୍ରିଟମେଣ୍ଟ କରନ୍ତି। CHO ମାନେ ପ୍ରତି ଆରୋଗ୍ୟ ମନ୍ଦିରରେ ସେମାନଙ୍କ ପାଖକୁ ବି ପ୍ରତିଦିନ 40-50 ରୋଗୀ ଆସନ୍ତି, ସେମାନେ ବି ହନ୍ତସନ୍ତ ହେଉଛନ୍ତି। ତ ଆମେ ସରକାରଙ୍କର ଅନୁରୋଧ କରୁଛୁ ହାତ ଯୋଡ଼ିକି, ସେମାନଙ୍କର କଲମ ମୁନରେ ଯଦି ଗୋଟିଏ ପାୱାର ଅଛି, ଆମେ 20 ବର୍ଷ ହେଲାଣି ତାକୁ ଏଇ ପ୍ରତିବାଦ କରୁଛୁ ଯେ 10 ଦଫା ଦାବି ଆମର ପୂରଣ ହଉ, 20 ବର୍ଷର ଚାକିରିକୁ ଆମର ଯୋଉ 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ମିଶାଯାଉ, କିନ୍ତୁ ସିଏ ଶୁଣୁନାହାନ୍ତି। କିନ୍ତୁ 20 ବର୍ଷ ଚାକିରି ଆମେ ସରକାରଙ୍କୁ ଅପେକ୍ଷା କରୁଛୁ, ସିଏ କ'ଣ 20 ମିନିଟ୍ ଆମ ପାଇଁ ସମୟ ଦେଇପାରିବେନି? ଆମେ ତାଙ୍କୁ ଗୁହାରି କରୁଛୁ, ଏଇ ଦି ହାତ କେତେ କାମ କରୁଛୁ, ଲକ୍ଷ ଲକ୍ଷ ପେସେଣ୍ଟକୁ ଆମେ ସେବା କରୁଛୁ। ସେବା ସେଇ କରୋନା ହଉ, ବାତ୍ୟା ହଉ, ବନ୍ୟା ହଉ, ଝଡ଼ି ତୋଫାନ ହଉ ବା ଯେତେ ବିପର୍ଯ୍ୟୟ ପରିସ୍ଥିତି, ଏଇ ଷ୍ଟାଫ୍ ନର୍ସ ହିଁ କାମ କରୁଛି। ସେବିକା ହଉଛି ମେରୁଦଣ୍ଡ ହସ୍ପିଟାଲ, ଡାକ୍ତରଙ୍କ ସହ ସେବିକା ନଥିଲେ କାମ ହେଇପାରିବ ନାହିଁ। କିନ୍ତୁ ଆଜି ସରକାର ଆମ ପ୍ରତି ଅବିଚାର କରିଛି। ଆମ ଦି ହାତ ଯୋଡ଼ିକି ଅନୁରୋଧ କରୁଛୁ, ଜଗନ୍ନାଥ ପାଖରେ ଗୁହାରି କରୁଛୁ, ଆମର ଯେକୌଣସି ଅଫିସର ହୁଅନ୍ତୁ, ଯାହା ପାଖରେ ଆମ କାମ, ଫାଇନାନ୍ସ ମିନିଷ୍ଟର ହୁଅନ୍ତୁ କି ହେଲ୍ଥ ମିନିଷ୍ଟର ହୁଅନ୍ତୁ କି ଆମର ଡାଇରେକ୍ଟର ହୁଅନ୍ତୁ, ନର୍ସିଂ ଡାଇରେକ୍ଟର, ଆମ ଗୁହାରି ସେ ଶୁଣନ୍ତୁ, ଦୟାକରି ଆମ ଷ୍ଟାଫ୍ ମାନଙ୍କୁ ଡାକନ୍ତୁ ଆଉ ରିଟିନ୍ ଅର୍ଡର ଦିଅନ୍ତୁ, ଯାହାଫଳରେ ଆମେ ପେସେଣ୍ଟଙ୍କ ପ୍ରତି ଅବିଚାର କରିବୁନି, ଅବହେଳିତ ହେବେନି। ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ, ଆମର ଇଣ୍ଟେନସନ ନାହିଁ ପେସେଣ୍ଟ ହଇରାଣ ହୁଅନ୍ତୁ। ଆମେ ସ୍ୱାସ୍ଥ୍ୟ କର୍ମ ବନ୍ଦ କରିବାକୁ ଆମର ଇଚ୍ଛା ନାହିଁ, ତଥାପି ଆମେ ବାଧ୍ୟ ହେଉଛୁ ଆମ ଗୁହାରି ପାଇଁ। ପେଟ ପାଟଣା ସମସ୍ତଙ୍କର ଅଛି, ପେଟ ପାଇଁ ଆମେ ହାତ ଯୋଡ଼ି ଗୁହାରି କରୁଛୁ, ଆମ ପାଇଁ ସରକାର ଆମ କଥା ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ସରକାରଙ୍କୁ ଅନୁରୋଧ କରୁଛନ୍ତି, ସରକାର ତାଙ୍କ ଦାବି ପୂରଣ କରିଦିଅନ୍ତୁ। ଆପଣ କୋଉଠୁ ଆସିଛନ୍ତି, ଧାରଣା ଆନ୍ଦୋଳନରେ ସାମିଲ ହେଇଛନ୍ତି?
ନମସ୍କାର, ମୁଁ ଆସିଛି ବାଲିକୁଦା ବ୍ଲକରୁ। ମୁଁ ବାଲିକୁଦା ବ୍ଲକରୁ ଆସିଛି। ବାଲିକୁଦାରୁ ବି ଆମର ବହୁତ ପିଲା ଆସିଛନ୍ତି, ପୁରା ଜଗତସିଂହପୁର ଜିଲ୍ଲାରୁ ପିଲା ଆସିଛନ୍ତି, ଯେମିତିକି ପାରାଦୀପ ହଉ, କୁଜଙ୍ଗ, ମଣିଜଙ୍ଗା, ବାଲିକୁଦା, ଏରସମା, ସବୁଠୁ ବି ପିଲା ଆସିଛନ୍ତି। ଏଇଭଳିଆ ଖରାରେ ବି ଆମେ ବସିଛୁ ସମସ୍ତେ। ମାନେ ସରକାରଙ୍କୁ ଯେଉଁଟା କୁହାହେଇଛି, ଯେଉଁ ଆମର 10 ଦଫା ଦିଆହେଇଛି, ସେଇଟା ଆଜି ପର୍ଯ୍ୟନ୍ତ ବି ସରକାର ଶୁଣୁନାହାନ୍ତି। କାହିଁକିନା ଏଇଟା ଗୋଟେ ଆମର ଏତେ ଗୋଟେ ନୋବେଲ ପ୍ରଫେସନ୍, ଆମ ଏଇ ପ୍ରଫେସନଟାକୁ କେହି ମାନେ ସେତିକି ଇମ୍ପୋର୍ଟାନ୍ସ ବି ଦେଉନାହାନ୍ତି।
ବିଲକୁଲ, ଏବଂ ସରୋଜ, ଆମେ ଦେଖୁଛେ ବର୍ତ୍ତମାନ ଜଗତସିଂହପୁର ସିଧାସଳଖ ଚିତ୍ର, ଯେଉଁଠି ନର୍ସିଂ ଅଫିସରମାନଙ୍କ ଆନ୍ଦୋଳନ ଜାରି ରହିଛି।
ସରକାର ଦାବି ପୂରଣ କରୁନାହାନ୍ତି, ଯେଉଁମାନେ ଯୋଉ ଦାବି ରହୁଛି।
ଏପଟେ ସରକାରଙ୍କ ସହିତ ଆଲୋଚନା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆନ୍ଦୋଳନର ପ୍ରଭାବ ସିଧାସଳଖ ରୋଗୀ ସେବା ଉପରେ ପଡୁଛି। ତେଣୁ ଆମେ ଆଶା କରିବା ସରକାର ଏ ଦିଗରେ ଆଲୋଚନା କରନ୍ତୁ ଏବଂ ଏ ଆନ୍ଦୋଳନ ପ୍ରତ୍ୟାହୃତ ହେଉ। ଧନ୍ୟବାଦ ସରୋଜ। ରାଉରକେଲା steel plant.